ହାଏ ସାଙ୍ଗମାନେ, ସକାଳୁ ସକାଳୁ ଆମେ ବାହାରି ଯାଇଛୁ ବେଙ୍ଗଲୁରୁରେ ଥିବା ନ୍ୟାସନାଲ୍ ପାର୍କ ବାନରଘାଟ ଜୁ। ଆମେ କ୍ୟାବ୍ ବୁକ୍ କରିଦେଇଥିଲୁ। କ୍ୟାବ୍ ବୁକ୍ କରିସାରିଲା ପରେ ଆମେ ଆସି ବସିଯାଇଛୁ ଗାଡ଼ିରେ। ବହୁତ ସୁନ୍ଦର ପବନ ଦେଉଥିଲା। ଆମେ ଆସି ପହଞ୍ଚିଗଲୁ ଜୁରେ। ଟିକେଟ୍ କରିସାରି ବହୁତ ଜୋରରେ ଭୋକ ଲାଗିଥିଲା। ସାର୍ ଆମର ମେନୁ ଦେଖୁଛନ୍ତି। ମେନୁ ଦେଖି ସାରିଲା ପରେ ଅର୍ଡ଼ର ଦେବା ପାଇଁ ଡାକି ଦେଇଥିଲେ। ଆମର ଆସି ଅର୍ଡ଼ର ନେଇଯାଇଥିଲେ। ଆମେ ବିରିୟାନୀ ଏବଂ ମସରୁମ୍ ଚିଲି, ଚିକେନ୍ ସୁପ୍ ସବୁ ଅର୍ଡ଼ର କରିଦେଇଥିଲୁ। ପୁରା ପେଟ ପୁରା ମନ ଶାନ୍ତି କରି ଖାଇଦେଲୁ ଆରାମସେ। ବହୁତ ଟେଷ୍ଟି ଥିଲା। ଆପଣ ବି ଆସନ୍ତୁ, ଥରେ ଖାଇକି ଦେଖନ୍ତୁ। ଏ ହୋଟେଲଟିର ନାମ ହେଉଛି ଫ୍ୟାମିଲି ରେଷ୍ଟୁରାଣ୍ଟ। ତ ଏସି ହୋଟେଲ ଅଛି। ତାପରେ ଆମେ ଆସିଯାଇଛୁ ଜେବ୍ରା ଦେଖିବାକୁ। ଜେବ୍ରା କେତେ ସୁନ୍ଦର ଦେଖାଯାଉଛନ୍ତି। ତିନି ଚାରିଟା ଅଛନ୍ତି ଜେବ୍ରା। ତ ଜେବ୍ରା ଦେଖି ସାରି ଯିବା ଆଗକୁ। ଆଗକୁ କ'ଣ କ'ଣ ଅଛି ସବୁ ଦେଖିବା। ଏଠି ଦେଖନ୍ତୁ ଜିରାଫ। ତିନୋଟି ଜିରାଫ, ଗୋଟେ ଶୋଇଛି ଆଉ ଦୁଇଟି ଠିଆ ହେଇଛନ୍ତି। ଦୂରରେ ଅଛି, ମୁଁ ତମକୁ ଜୁମ୍ କରି ଦେଖାଉଛି। ତାପରେ ବହୁତ ଭିଡ଼ ଥିଲା ଆଜି। ତାପରେ ଏଠି କିସ ଗୋଟେ ଗାଈ ପରି ଦେଖାହେଉଛି, ତା ନାଁଟା ମୁଁ ଜାଣିନାହିଁ, ନୂଆ ଦେଖୁଛି ଫାର୍ଷ୍ଟ ଟାଇମ୍। ତ ଆମେ ଆଉ ଟିକେ ଭିତରୁ ଭିତରୁ ଚାଲିଲୁ, କ'ଣ କ'ଣ ଅଛି ଆଉ ସବୁ ଦେଖେଇବି ଆପଣମାନଙ୍କୁ। ତ ଏଠି ଆମେ ଆସିଯାଇଛୁ, ଆଗକୁ ଆସିଯାଇଛୁ। ଗୋଟେ ବୋଟ୍, ଏଠି ବୋଟିଂ କରୁଛନ୍ତି। ମଝିରେ କେତେ ସୁନ୍ଦର ପାଣି ସବୁ ଝରୁଛି। ତ ଆମେ ବି ବୋଟିଂ କରିବୁ। ତ ବହୁତ ସମୟର ଅପେକ୍ଷା ପରେ ଟିକେଟ୍ ହେଇସାରିଲା ପରେ ଆମେ ଆସିଯାଇଛୁ ବୋଟିଂ କରିବାକୁ, ସାର୍ ଏବଂ ମୁଁ। ବହୁତ ସୁନ୍ଦର ଲାଗୁଛି ବୋଟିଂ କରିବାକୁ। ହେଲେ ଶାଢ଼ୀ ପିନ୍ଧି ବୋଟିଂ କରିବାରେ ବହୁତ ପ୍ରୋବ୍ଲେମ୍ ହେଉଥିଲା। ତାପରେ ବି ଏତେ ସମୟର ଅପେକ୍ଷା ଫଳ ବହୁତ ମିଠା ହେଇଥାଏ। କେତେ ସୁନ୍ଦର ଲାଗୁଛି। ପୁରା ହାୱା ଜୋରସେ ଦେଉଥିଲା ଏବଂ ଛାଇ ବି ଟିକେ ଟିକେ ଥିଲା। ପାଗଟା ଟିକେ ବର୍ଷା କାଉଁଳିଆ କାଉଁଳିଆ କରିଛି, ଲାଗୁଛି ବର୍ଷା ହେଇପାରେ। ତ ଦେଖିବା କ'ଣ ହେଉଛି। କେତେ ସୁନ୍ଦର ଲାଗୁଛି। ମୁଁ ମୋ ମମିକୁ ଭିଡ଼ିଓ କଲ୍ କରିବି ବୋଲି ଟ୍ରାଏ କରୁଥିଲି, ହେଲେ ତାଙ୍କ କଲ୍ ଲାଗିଲାନି। ତାପରେ ଆମେ ଏଠି କିଛି ପୋଜ୍ ଦେଇ ଦେଇଛୁ। ତାପରେ ଦେଖନ୍ତୁ, ଆଗରେ ବି ଆହୁରି ବହୁତ ସାରା ଲୋକ ଯାଉଛନ୍ତି। ଜଣେ ଜଣେ କରିକି ବୋଟିଂ କରିବାକୁ ଛାଡ଼ୁଛନ୍ତି। ସେ ମଝି ସାଇଡ଼୍ରେ ଯେଉଁ ପାଣି ସାୱାର ହଉନି ନା, ସେଠିକି ଛାଡ଼ିବା ପାଇଁ ସେ ଦେଉନାହାନ୍ତି, କାହିଁକିନା ମଝିକି ମନା କରୁଛନ୍ତି ଯାଇତେ। ତାପରେ ଫାର୍ଷ୍ଟ ଟାଇମ୍ ମୁଁ ବୋଟିଂ କରିଛି, ନିଜେ ଚଲାଉଛି। ତ ସାର୍ ମୁଁ ଜାଣିପାରୁନୁ କେଉଁ ପଟି କ'ଣ ନେବୁ। ଫାର୍ଷ୍ଟ ଟାଇମ୍ ଜଣଙ୍କ ଉପରେ, ମାନେ ଆଉ ଗୋଟେ ସିପ୍ ଉପରେ ଧକ୍କା ହେଇଯାଇଥିଲା। ମୋତେ ବହୁତ ଡର ଲାଗିଲା, କାଳେ ଡୁବିଯିବ କି। ତାପରେ ଦେଖିଲା ଧୀରେ ଧୀରେ ଚଲେଇବାର ହେଇଗଲା। ତାପରେ ଆମ ସାର୍ ଏଠି ଚଲାଉଛନ୍ତି, ସିଏ ରାଇଟ୍ ଲେଫ୍ଟ କରୁଛନ୍ତି, ମୁଁ ମୋର ବାସ୍ ପେଡ଼ାଲ ମାରି ଚାଲିଛି। ତ ଦେଖ, ବହୁତ ଖୁସି ଲାଗୁଛି। ଆଗକୁ ଆଗକୁ ଆମେ ଏଠି ତାଙ୍କର କଣ୍ଡିସନ୍ ଅଛି ଯେ ଏମିତି ସାଙ୍ଗେ ସାଙ୍ଗେ ଯାଇକି ଗୋଟେ ରାଉଣ୍ଡ କରି ବୁଲି ଆସିବୁ। 200 ଟଙ୍କା ଦେଇ ଟିକେଟ୍ କାଟୁଛୁ, କ'ଣ ଛାଡ଼ିବୁ ନା ଛାଡ଼ିବୁନି? ଦେଖ, ସାର୍ ଆମର ଏଠି ହାଏ କରିଦେଲେ। ଆମେ ଆଉ ଦୁଇ ରାଉଣ୍ଡ ମାରିଦେବୁ, ତାପରେ ଯାଇକି ଯିବା। ତ ଆମେ ଏଠି କରୁଛୁ। ମଝିରେ ଦେଖ, ଦୁଇଟା ଦୁଇ ପାଖରେ ବହୁତ ବଡ଼ ବଡ଼ ଫୁଲ, ମାନେ ସେଇଟା ପାଣିରେ ଫୁଟିକି ରହିଛି କି କେମିତି ରଖାଯାଇଛି ମୁଁ ଜାଣିନି, କିନ୍ତୁ ବଢ଼ିଆ ଦେଖାଯାଉଛି। ତ ମୁଁ ଏଠି ଖୁସିରେ ହେଇକି ଦୁଇଟା ଗୀତ ଗାଉଛି। ଦେଖ, ଗୀତ ଗାଉଛି। ତ ଗୀତ ଗାଇ ସାରିଲା ପରେ ସାର୍ଙ୍କୁ କହୁଛି ହାଏ କହିତେ, ସାର୍ ବି ଦେଖୁଛନ୍ତି। ତାପରେ ଚାଲ, ବର୍ଷା ସତରେ ବହୁତ ଜୋରସେ ବର୍ଷା ହେଲା। ଆମେ ବୋଟିଂ ଅଧାରୁ ଛାଡ଼ିକି ଆସିବାକୁ ପଡ଼ିଲା। ତାପରେ ଏଠି ପୁରା ଓଦା ହେଇକି ନୟନତାର ଅବସ୍ଥା ପୁରା ଖରାପ। ଏଠି ପାଣି ହାତୀ ଦେଇ ଜଳହସ୍ତି ଆମର ଶୋଇଛନ୍ତି, ସେ ପୁରା ମଜା କରୁଛନ୍ତି। ଏଠି ଆମର ହରିଣ ବହୁତ ସାରା ଅଛନ୍ତି ତା ଭିତରେ। ବର୍ଷା ହେଲା ପରେ ନା ପାଗ ପୁରା ଝିପ୍ ଝିପ୍ ଝିପ୍, ତଥାପି ଛାଡ଼ିଥିଲାନି। ଏଠି ଆମର ଛୋଟ ଏଲିଫେଣ୍ଟ ମାନେ ତାଙ୍କ ଛୁଆ, ହାତୀର ଛୁଆ, ସେମାନେ ଖେଳୁଛନ୍ତି। ବହୁତ ସୁନ୍ଦର, ସେମାନେ ଆସି ଖେଳୁଛନ୍ତି, ଆମେ ଦେଖିଲୁ। ତାପରେ ଆଗକୁ ଯିବା, କ'ଣ କ'ଣ ଅଛି ଦେଖିବା। ହାତୀମାନେ ସେ ତାଙ୍କର ଛୋଟ ଛୁଆ ତାଙ୍କର ସାଙ୍ଗରେ ହେଇକି ଖେଳୁଛନ୍ତି। ଇଏ ତାପରେ ଚଢ଼ି ଯାଉଛି, ସେ ୟା ଉପରେ ଚଢ଼ି ଯାଉଛି। ତାପରେ ଆମେ ଏଠି ଦେଖ, ଆମର ଯେଉଁଟା ଫକ୍ସ ଅଛି, ମାନେ ବିଲୁଆ। ବିଲୁଆ ତ ଆମ ଗାଁରେ ବହୁତ ଦେଖୁଛନ୍ତି। ଏଠି ଦେଖ, ଗୋଟିଏ ବିଲୁଆ ଅଛି। ତାପରେ ଏଠି ଆମେ ଆସିଗଲୁ ଚଢ଼େଇ। ବହୁତ ସୁନ୍ଦର ସୁନ୍ଦର ଚଢ଼େଇ ଥିଲା। ସେପଟେ ବି ବହୁତ ସୁନ୍ଦର ଚଢ଼େଇ ଥିଲା, ହେଲେ ଟାଇମ୍ ନାହିଁ ଯିବା ପାଇଁ, ବର୍ଷା ବି ହେଇସାରିଲାଣି। ପାରା ଏଠି କିଏ ଜଣ ଶୁଆ କି ଟିଆ କ'ଣ ଜାଣିନାହିଁ, ବହୁତ ଜୋରସେ ଚିଲଉଥିଲା। ତାପରେ ଏଠି ଦେଖ ସିଂହ। ସିଂହ ବହୁତ ସମୟ ଧରି ସେ ଶୋଇ ରହିଥିଲା। ଲୋକମାନେ ଭାବିଲେ ଷ୍ଟାଚୁ ବୋଲି। ତାପରେ ସିଂହ ରାଗିଯାଇ ଉଠିଲା। ଦୁଇଟା ସିଂହ ଅଛନ୍ତି ୟା ଭିତରେ, ବହୁତ ବଡ଼ ବଡ଼ ସିଂହ, ଦେଖିଲେ ଡର ଲାଗିବ। ତାପରେ ସେ ଯେମିତି ଉଠିଲା ଉପରକୁ, ଲୋକମାନେ ସେମିତି ଭିଡ଼ିଓ କରିବାରେ ପୁରା ବହୁତ। ଆଜି ସଣ୍ଡେ ଥିଲା, ସଣ୍ଡେରେ ଲୋକମାନେ ବହୁତ ଗ୍ୟାଦରିଂ ଥିଲେ। ତ ଦେଖ ସିଂହ, ଦୁଇଟି ସିଂହ ଅଛନ୍ତି। ଜଣେ ତଳକୁ ଖସି ଖସି ଆସୁଛି, ଆଉ ଜଣେ ଉଠିଲା। ତ ଲୋକମାନେ ବହୁତ ଚିଲେଇଲେ ଜୋରସେ କି ସିଂହ ଯେତେବେଳେ ପୁରା ଗର୍ଜନ କରିକି ଛାଡ଼ିଲା ନା, ଲୋକମାନେ ସବୁ ଧାଇଁକି ଆସିଲେ। ଦେଖ, ଗୋଟେ ତଳକୁ ଆସିଯାଇଛି, ଆଉ ଗୋଟେ ଉପରେ ଠିଆ ହେଇଛି। ଲୋକମାନଙ୍କ ଭିଡ଼ ଦେଖିଲେ ନା ମୁଣ୍ଡ ଖରାପ ହେଇଯିବ। ବହୁତ ଲୋକ ଆଜି, ସତରେ ବହୁତ ଲୋକ। ମୁଁ କେବେ ବି ବାନରଘାଟ ଯାଇନଥିଲି, ହେଲେ ବହୁତ ଲାଗିଲା ପ୍ରାକୃତିକ ଦୃଶ୍ୟ ଦେଖି।
ଆପଣମାନେ ବି ଥରେ ଆସନ୍ତୁ ଆଉ ଏନ୍ଜୟ କରନ୍ତୁ। ଏଠିକାର ଖାଇବା ବି ବହୁତ ବହୁତ ମିଳେ। ତାପରେ ଆମେ ଆସିଯାଇଛୁ ଏଠି ଅଷ୍ଟ୍ରିଚ୍ ଯାହାକୁ କୁହନ୍ତି ଆମର ଉଟ ପକ୍ଷୀ। ସେ ଉଟ ପକ୍ଷୀକୁ, ଉଟ ପକ୍ଷୀ ଦୁଇଟା ଅଛନ୍ତି, ବହୁତ ବଡ଼ ବଡ଼ ଅଛନ୍ତି। ତାଙ୍କ ବେକର ମାନେ ଟିକେ ରୁମ ନାହିଁ। ବହୁତ ଦେଖିବାକୁ ଭଲ ଲାଗିଲା। ଦୁଇଟା, ଆଉ ଗୋଟେ ଭିତରେ ଅଛି ନା କ'ଣ, ତିନୋଟି ଅଛି। ତାପରେ ଚାଲୁ ଆମେ ଆଗକୁ। ଏଠି ଆମର ଦେଖ ଭାଲୁ। ଭାଲୁ ପୁରା ସେ ପୁରା ଖାଇ ପିଇ ଆରାମସେ ତା ଖଟିଆ ପଡ଼ିଛି, ସେ ଶୋଇଯାଇଛି। ତାପରେ ଆସିଲୁ ଆମେ ବାଘ ମାମୁଁ କତିକି। ବାଘ ମାମୁଁ ଦୁଇଟି ଅଛନ୍ତି, ବହୁତ ମହାବଳ ବାଘ କୁହନ୍ତି ନା, ସେମିତିକା। ଗୋଟିଏ ଏପଟେ ଯାଉଛି ସାଇଡ଼୍ରେ, ଆଉ ଗୋଟିଏ ସେପଟେ ଅଛି। ଦେଖାଉଛି, ଜୁମ୍ କରି ଦେଖାଉଛି, ଟିକେ ଭଲସେ ଦେଖନ୍ତୁ। ସେ ତାର ଖାଇକି ସେ ତା ଗୁମ୍ଫାକୁ ଯାଉଛି ଶୋଇବାକୁ। ଗୁମ୍ଫାକୁ ଯାଉଛି କି ସେପଟେ ଯାଉଛି ସେ ଜାଣିଥିବ, ମୁଁ ଜାଣିନାହିଁ। ବହୁତ ଲୋକ ଥିଲେ, ବହୁତ ଭିଡ଼ିଓ କରିବା ବହୁତ ଅସୁବିଧା ହେଉଥିଲା। ଆଉ ଗୋଟେ ଦେଖ, ଆଉ ଗୋଟେ ସେ ପୁରା ତା ଛପର ଘର ନାହିଁ, ତା ତଳେ ସେ ପୁରା ବର୍ଷା ପକାଉଛି, ସେଥିପାଇଁ ସେ ତାର ଭିତରେ ଯାଇକି ଶୋଇଯାଇଛି। ସେ ତାଙ୍କର ଖାଇକି ହଜମ କରୁଛନ୍ତି। ଆଉ ଚାଲ ଆମେ ଆଗକୁ ଯିବା, ଆଉ କ'ଣ ଦେଖିବା। ଏଠି ଆମର ଆସିଛନ୍ତି ମାଙ୍କଡ଼, ମଙ୍କି, ବହୁତ ସାରା ଛୋଟ ଛୋଟ ତା ଛୁଆ, ମା, ତାଙ୍କ ଫ୍ୟାମିଲି ତାଙ୍କର ସବୁ ଅଛନ୍ତି। ଗୋଟେ ହାଡ଼ି ଠିଆ ହେଇଛି, ଆଉ ସବୁ ଶୋଉଛନ୍ତି, ଆଉ ଜଣେ ତା ଛୁଆକୁ ଧରିଛି। ତ ଚାଲ ଆଗକୁ ଯିବା ଆମେ। ଏଠି ଭୋକ ଲାଗିଥିବାରୁ ଖାଇ ନେଇଛୁ ମକା। ମକା ଖାଇସାରି ଆମେ ଏବେ ଯିବା ରୁମ୍କୁ। ମୁଁ ମୋର ବ୍ଲଗ୍ଟି ଆଜି ଏଇଠି ଏଣ୍ଡ କରୁଛି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ବଜାଇବେ, ଯାହାଦ୍ୱାରା ମୋ ନୋଟିଫିକେସନ୍ ଯିବ। ଚାଲ ଏଇଠି ବ୍ଲଗ୍କୁ ଏଣ୍ଡ କରୁଛି। ବାଏ ବାଏ ସାଙ୍ଗମାନେ, ପୁଣି ଦେଖାବ ନୂଆ ବ୍ଲଗ୍ରେ।